ବଦଳୁଛି ସଭ୍ୟତା, ବଦଳୁଛି ପରିବେଶ। ପରିବର୍ତ୍ତନର ଏହି ପ୍ରକ୍ରିୟାରେ ବିଲୁପ୍ତ ହୋଇଗଲେଣି ଅନେକ ପଶୁପକ୍ଷୀ। ପୃଥିବୀରେ ବସବାସ କରୁଥିବା ଅନେକ ପକ୍ଷୀଙ୍କ ମଧ୍ୟରେ ଘରଚଟିଆ ହେଉଛି ଏକ ବିରଳ ପକ୍ଷୀ। ହେଲେ ପ୍ରାଚୀନ ଗ୍ରାମୀଣ ସଭ୍ୟତାର ବାର୍ତ୍ତାବହ ଘରଚଟିଆ ଏବେ ଆଉ ଦୃଶ୍ୟମାନ ହେଉନାହାନ୍ତି, ପ୍ରାୟ ବିଲୁପ୍ତ ହୋଇଗଲେଣି। ଦିନ ଥିଲା ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ସକାଳର ନିଦ ଭାଙ୍ଗୁଥିଲା। ହେଲେ ଏବେ ସହର ତ ଦୂରର କଥା, ଗାଁ ଗହଳିରେ ମଧ୍ୟ ଘରଚଟିଆ ଆଉ ଦେଖିବାକୁ ମିଳୁନାହାନ୍ତି।
କଥାରେ ଅଛି, ଘରଚଟିଆ ଘରେ ବାସ କଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ଘରଚଟିଆ ଚିତା କୁଟାଇଲେ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଆଉ ଯଦି ଘରଚଟିଆ ଘରକୁ ଆସେ, ଭାଗ୍ୟର ପରିବର୍ତ୍ତନ ହୋଇ ଶୁଭ ଫଳ ମିଳିଥାଏ। ସେହିପରି ଘରଚଟିଆ କୃଷକମାନଙ୍କର ପରମ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ତେବେ ଏହି ବିଶ୍ୱାସ କେବଳ ଆମ ରାଜ୍ୟରେ ରହିଛି ତା ନୁହେଁ, ଏହା ସବୁ ରାଜ୍ୟରେ ରହିଛି। ଅନ୍ୟପକ୍ଷରେ ଏମାନଙ୍କୁ ପ୍ରେମର ପକ୍ଷୀ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ସମୟରେ ଏହି ଘରଚଟିଆ ପକ୍ଷୀଙ୍କ ସଂରକ୍ଷଣ ଓ ସୁରକ୍ଷା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଏ। ଅସନ୍ତୁଳିତ ଜୈବ ବିବିଧତାରେ ପରିବେଶ ସହ ଆଉ ଖାପ ଖୁଆଇ ନପାରି ଘରଚଟିଆ ପକ୍ଷୀ ଏବେ ବିଲୁପ୍ତ ହେବାକୁ ବସିଲେଣି। କେବଳ ଆମ ରାଜ୍ୟ କି ଦେଶ ନୁହେଁ, ସାରା ବିଶ୍ୱରେ ଘରଚଟିଆ ପକ୍ଷୀଙ୍କର ସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଇ ଚାଲିଛି। ପକ୍ଷୀଙ୍କ ଶ୍ରେଣୀ ଅର୍ଥାତ୍ ରେଡ୍ ଡାଟା ପରିସର ବୁକ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ପରିବେଶରେ ପରିବର୍ତ୍ତନକୁ ନେଇ ଭାରତବର୍ଷରେ ଏହି ପକ୍ଷୀମାନଙ୍କର 80 ଭାଗରୁ ଅଧିକ ଲୋପ ପାଇଗଲାଣି। ତେବେ ଘରଚଟିଆଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ଜନସଚେତନତାର ଆବଶ୍ୟକତା ରହିଥିବା କୁହାଯାଇଛି। ବଂଶଲୋପର ସଙ୍ଗୀନ ସଙ୍କଟରୁ ଉଦ୍ଧାର କରିବାକୁ ହେଲେ ସେମାନଙ୍କ ପାଇଁ କୃତ୍ରିମ ବାସସ୍ଥାନ ନିର୍ମାଣ ଜରୁରୀ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପ୍ରକୃତିର ଏହି କ୍ଷୁଦ୍ର ସୃଷ୍ଟିର ସୁରକ୍ଷା ପାଇଁ ବିଧିବଦ୍ଧ ପଦକ୍ଷେପ ସହିତ ସାଧାରଣରେ ସଚେତନତା ସୃଷ୍ଟି କରାନଗଲେ ଘରଚଟିଆଙ୍କୁ କେବଳ ପକ୍ଷୀ ଚିଡ଼ିଆଖାନାରେ ହିଁ ଦେଖିବା ସାର ହେବ। ତେଣୁ ସମସ୍ତେ ମିଳିମିଶି ପ୍ରକୃତି ରାଣୀର ଲୋପ ପାଇଯାଉଥିବା ଏହି ଶୁଭାକାଂକ୍ଷୀ ପକ୍ଷୀମାନଙ୍କର କିଚିରିମିଚିରି ରଡ଼ିକୁ ଉଦ୍ଧାର କରିବା ପାଇଁ ଏମାନଙ୍କ ବଂଶ ବୃଦ୍ଧି ନିମନ୍ତେ ବସା ତିଆରି କରିବାରେ ସହାୟକ ହେବା ଆବଶ୍ୟକ। Bureau report, live life Odia.